ମଦ ବୋତଲ ଦେବାରୁ ହସିଦେଲେ ରୋହିତ ଶର୍ମା। ଭାରତ ଇଂଲଣ୍ଡ ମଧ୍ୟରେ ମାଞ୍ଚେଷ୍ଟରରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ କରିଛି। ମ୍ୟାଚ୍ ବିଜୟ ପରେ ସିରିଜ୍ ନିଜ ନାମରେ କରିଛି। ମ୍ୟାଚ୍ ଜିତିବାରେ ଲଢୁଆ ଇନିଂ ଖେଳିଥିଲେ ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଇଂଲଣ୍ଡ ଦଳ 260 ରନ୍ର ଲକ୍ଷ୍ୟ ଟିମ୍ ଇଣ୍ଡିଆକୁ ଦେଇଥିବା ବେଳେ ଭାରତୀୟ ଦଳର ପ୍ରଥମ ଚାରୋଟି ୱିକେଟ୍ ମାତ୍ର 72 ରନ୍ରେ ଖସି ଯାଇଥିଲା। ରୋହିତ ଶର୍ମା 17 ରନ୍ କରିଥିବା ବେଳେ ଶିଖର ଧୱନ 1 ରନ୍ କରି ପାଭିଲିୟନ ଫେରିଥିଲେ ଏବଂ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଖାସ୍ କିଛି ପରଫର୍ମାନ୍ସ ଦେଖିବାକୁ ମିଳିନଥିଲା। ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 71 ରନ୍ର ପାରିରେ ତଥା ରିଷଭ ପନ୍ତଙ୍କ 125 ରନ୍ର ନାବାଦ ବିଧ୍ୱଂସୀ ପାରିରେ ଟିମ୍ ଇଣ୍ଡିଆ ବିଜୟ କରିଥିଲା। ବିଜୟ ପରେ ବିଜୟର ସେଲିବ୍ରେସନ ଥିଲା ନିଆରା। ରୋହିତ ଶର୍ମାଙ୍କୁ ମଦ ବୋତଲ ଦେବାରୁ ସେ ହସି ଦେବାର ଦେଖିବାକୁ ମିଳିଥିଲା। ତାହା ସହିତ ରିଷଭ ପନ୍ତ, ବିରାଟ କୋହଲି, ଶିଖର ଧୱନ ମଦ ଖେଳାଳିମାନଙ୍କ ଉପରକୁ ପକାଇବାର ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଟିମ୍ ଇଣ୍ଡିଆର ଏହି ରୋମାଞ୍ଚକ ବିଜୟକୁ ନେଇ ଆପଣଙ୍କର କ'ଣ ରାୟ କମେଣ୍ଟ କରି ଜଣାନ୍ତୁ।